ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜି ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଆଉ ଏକ ଜଗନ୍ନାଥଙ୍କର ସତ ଘଟଣାଟି ନେଇ ଆସିଛି। ଆସନ୍ତୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କ କୃପା ଲୀଳା ବିଷୟରେ କିଛି ଜାଣିବା। ଏବଂ ସେ ବିଷୟରେ କିଛି ଜାଣିବା ପୂର୍ବରୁ ଆପଣମାନେ ଯଦି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ଆଜିର ଏକ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ବିଷୟରେ ଜାଣିବା ସତ୍ୟ କଥାଟି। ଏହା ରଥସାରଙ୍କ ସହିତ ଘଟିଥିବା ଏକ ସତ ଘଟଣା। ଘଟଣାଟି ହେଉଛି ଡିସେମ୍ବର 31, 2021 ମସିହାର ରାତି ପ୍ରାୟ 11ଟା ବାଜିଥାଏ। ରଥସାର ଆଉ ତାଙ୍କ ଝିଅ ଜ୍ୱାଇଁ ନିଜ କାର୍ ସାହାଯ୍ୟରେ ଦୋକାନରୁ ଫେରୁଥିଲେ। ତାଙ୍କର କୌଣସି ଏକ ବନ୍ଧୁର ରିସେପସନ୍ ପାଇଁ ସେମାନେ ବରମୁଣ୍ଡା ଆସିଥିଲେ ଆଉ ଫେରିଲା ବେଳକୁ ରାତି ପ୍ରାୟ 11ଟା ହୋଇଥିଲା। କୌଣସି ଏକ ବନ୍ଧୁଙ୍କ ରିସେପସନ୍ରେ ସେମାନେ ବରମୁଣ୍ଡା ଆସିଥିଲେ ଏବଂ ଫେରିଲା ବେଳକୁ ରାତି ପ୍ରାୟ 11ଟା ହେଇଗଲା। ସେ ଚନ୍ଦକା ରାସ୍ତା ଦେଇ ଭାବିଲେ ପଳେଇ ଯିବେ। ସେଇ ରାସ୍ତା ଦେଇ ଗଲେ ସେମାନଙ୍କୁ ସୁବିଧା ହେବ ଏବଂ ସର୍ଟକଟ୍ ହେବ, ନହେଲେ ସେମାନଙ୍କୁ ବହୁତ ବାଟ ବୁଲିବାକୁ ପଡ଼ିବ। ଏମିତି ଚିନ୍ତା କରି ଚନ୍ଦକା ରାସ୍ତାରେ ସେମାନେ ଯିବାକୁ ଭାବିଲେ। ରାତି 11ଟା, କେଉଁଆଡ଼େ କେହି ନାହାନ୍ତି, କେଉଁଆଡ଼େ କେହି ନାହାନ୍ତି। ରାସ୍ତାଘାଟ ଖାଁ ଖାଁ ଲାଗୁଥାଏ ଏବଂ ତାଙ୍କ ଝିଅ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ପରିପୂର୍ଣ୍ଣ ହୋଇଥାନ୍ତି। ଏପଟେ ରଥ ସାର୍ ମନେ ମନେ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ ପ୍ରଭୁ, ଆମକୁ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ। ହେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମାୟାକୁ ଦେଖ, ହଠାତ୍ ଅଧ ବାଟରେ ତାଙ୍କ କାର୍ଟି ଖରାପ ହୋଇଗଲା ଏବଂ ଡ୍ରାଇଭର ଜଣକ ସେଠାରେ ଗାଡ଼ି ରଖି ସବୁକିଛି ଚେକିଂ କରିବାକୁ ଲାଗିଲେ। ଦେଖିଲେ ଗାଡ଼ିରେ କ'ଣ ଅସୁବିଧା ହୋଇଛି। କିନ୍ତୁ ଡ୍ରାଇଭର ଯେତେ ଚେଷ୍ଟା କରିବା ଫଳ ବି ଗାଡ଼ିର ଯେତେ ଚେଷ୍ଟା କଲେ ବି ଡ୍ରାଇଭର ଗାଡ଼ିକୁ ଠିକ୍ କରିପାରି ନଥିଲେ। ଏବଂ ସେହି ସମୟରେ ଜଙ୍ଗଲ ରାସ୍ତା ହୋଇଥିବାରୁ ଚାରିଆଡ଼େ ଖାଲି ପଶୁପକ୍ଷୀଙ୍କର ଗର୍ଜନ ଶୁଭୁଥାଏ, ହାହାକାର ଦେଖାଯାଉଥାଏ ରାସ୍ତା, କେହି ନଥାନ୍ତି ରାସ୍ତାରେ। ରଥ ସାର୍ କ'ଣ ବା କରିବେ, ତାଙ୍କୁ କିଛି ବୁଦ୍ଧିବାଟ ଦେଖାଗଲା ନାହିଁ। ସେ ତାପରେ କାର୍ ସୋରୁମକୁ ଫୋନ୍ କରି ଜଣେ ମେକାନିକକୁ ପଠାଇବା ପାଇଁ କହିଲେ। ହେଲେ ବର୍ଷର ଶେଷ ଦିନ ହୋଇଥିବାରୁ ସୋରୁମ୍ କର୍ମଚାରୀ କହିଲେ, ସାର୍, ରାତି ପାହିଲେ ନୂଆବର୍ଷ, ସବୁ ମେକାନିକ୍ ଛୁଟିରେ ଅଛନ୍ତି, ତେଣୁ ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ତଥାପି ଆମେ ଚେଷ୍ଟା କରୁଛୁ ସାର୍, କୌଣସି ଜଣେ ସୋରୁମ୍ ମେକାନିକକୁ ପଠାଇବା ପାଇଁ। ସୋରୁମ୍ କର୍ମଚାରୀଙ୍କ ଠାରୁ ଏପରି କଥା ଶୁଣି ରଥ ସାର୍ ଆହୁରି ବିଚଳିତ ହୋଇପାରିଲେ। ସାର୍ଙ୍କ ଝିଅ ମଧ୍ୟ ଧୀରେ ଧୀରେ କାନ୍ଦିବାକୁ ଲାଗିଲେ। ସାର୍ କିଛି ଉପାୟ ନ ପାଇଁ ସେଇଠାରେ ଛିଡ଼ା ହୋଇଥାନ୍ତି ଆଉ ତାଙ୍କ ଡ୍ରାଇଭର ଗାଡ଼ି ଠିକ୍ କରିବାରେ ଲାଗିଥାଏ ଆଉ ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ ବୁଝାଉଥାନ୍ତି। ହଠାତ୍ ସେହି ସମୟରେ ମାଡ଼ି ଆସିଲା ଗୋଟେ ନାଲି ରଙ୍ଗର କାର୍। ବିଜୁଳି ବେଗରେ କାର୍ଟି ଆସୁଥିବାର ଦେଖି ସେମାନେ ସମସ୍ତେ ଡରିଯାଇ ନିଜ ନିଜ ପାଖକୁ ଚାଲି ଆସିଲେ। ଗାଡ଼ିଟି ଜୋରରେ ଯାଉଥିଲା, ହେଲେ ରଥ ସାର୍ଙ୍କ ଗାଡ଼ି ଆଗରେ ହଠାତ୍ ରଖିଦେଲା। ଆଉ ଗାଡ଼ି ଭିତରୁ ଜଣେ ଭଦ୍ରବ୍ୟକ୍ତି ବାହାରି ପଡ଼ି କହିଲେ, ଆରେ ଆପଣମାନେ ଡରନ୍ତୁ ନାହିଁ, ମୁଁ ଆପଣଙ୍କର କିଛି କ୍ଷତି କରିବି ନାହିଁ। ମୁଁ ଜାଣିଛି ଏ ରାସ୍ତାଟି ଭଲ ନୁହେଁ, ସେଥିପାଇଁ ମୁଁ ଅତ୍ୟନ୍ତ ସ୍ପିଡ଼ରେ ଯାଉଥିଲି, କିନ୍ତୁ ମୁଁ କୌଣସି ଚୋର କି ଡକାୟତ ନୁହେଁ। ଆପଣଙ୍କ କାର୍ ଖରାପ ହୋଇଯାଇଛି ନା, ଟିକେ ରୁହନ୍ତୁ, ମୁଁ ଠିକ୍ କରିଦେଉଛି। ତାପରେ ରଥ ସାର୍ ଡରି ଡରି ପଚାରିବାକୁ ଲାଗିଲେ, ଆପଣ କିଏ ଆଜ୍ଞା? ସେଇଠୁ ସେ ବ୍ୟକ୍ତି ଜଣକ ମୁରୁକି ହସି ଦେଇ କହିଲେ, ମୁଁ ପରା କାର୍ ସୋରୁମର ମ୍ୟାନେଜର। ସବୁ ପିଲା ଛୁଟିରେ ଚାଲି ଯାଇଥିବାରୁ ମୁଁ ନିଜେ ବାଧ୍ୟ ହୋଇ ଚାଲି ଆସିଲି। ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଆପଣମାନେ କିଛି ବୁଝିପାରୁଛନ୍ତି କି ନାହିଁ? ନିଶ୍ଚିନ୍ତ ଭାବେ ଆପଣମାନେ ବୁଝିପାରୁଥିବେ ସେ କାର୍ ଭିତରୁ ଆସିଥିବା ଭଦ୍ର ବ୍ୟକ୍ତି ଜଣକ କିଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବୁଝିଛନ୍ତି ଠିକ୍, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଜାଣିପାରିବେ ସେ ବ୍ୟକ୍ତି ଜଣକ କିଏ। ତେବେ ସାରେ ହାତ ଯୋଡ଼ି ମ୍ୟାନେଜରଙ୍କୁ ଧନ୍ୟବାଦ ଜଣାଇଲେ। ତାପରେ ସେ ମ୍ୟାନେଜର କହିଲେ, ଥାଉ ଥାଉ, ଆପଣ ପଛରେ ଧନ୍ୟବାଦ ଜଣାଇବେ। ଏହି ରାସ୍ତାଟି ଜମା ଭଲ ନୁହେଁ। ପ୍ରଥମେ ମୁଁ ଗାଡ଼ିକୁ ଠିକ୍ କରିଦିଏ, ତାପରେ ଆପଣମାନେ ଏଠୁ ଶୀଘ୍ର ପଳାଇଯିବେ। ତାପରେ ସେ ମ୍ୟାନେଜର ଗାଡ଼ିଟିକୁ ଠିକ୍ କରି ରଥବାବୁଙ୍କ ଘରକୁ ପଠାଇଦେଲେ। ରଥବାବୁଙ୍କୁ ଘରକୁ ପଠାଇଦେଲେ। ଆଉ ତା ପରଦିନ ରଥବାବୁ ସେ ସୋରୁମ୍ ମ୍ୟାନେଜରଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଲେ। ଏସବୁ ଶୁଣି ହଠାତ୍ ମ୍ୟାନେଜର କହିଲେ, ସାର୍, ମୋତେ ଆଉ କାହିଁ ଧନ୍ୟବାଦ ଜଣାଇକି ଲଜ୍ଜିତ କରୁଛନ୍ତି କହିଲେ? ମୁଁ କାଲି ଆପଣଙ୍କ ଅସୁବିଧାରେ ଆସିପାରି ନଥିବାରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାପରେ ରଥ ସାର୍ କହିଲେ, ଆରେ ଇଏ କ'ଣ କହୁଛନ୍ତି ମ୍ୟାନେଜର ବାବୁ, ଆପଣ ତ କାଲି ଆସି ଆମକୁ ବିପଦରୁ ରକ୍ଷା କରିଗଲେ। ଏସବୁ ଶୁଣି ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇ କହିଲେ, ସାର୍, ମୁଁ ତ କାଲିଠାରୁ ଗାଁରେ ଅଛି, ଛୁଟିରେ ଘରକୁ ଆସିଛି, ମୁଁ କେତେବେଳେ ଯାଇଥିଲି? ତାପରେ ରଥବାବୁ ସବୁ ବୁଝିଯାଇ ମୁରୁକି ହସି ମ୍ୟାନେଜରଙ୍କ ଫୋନ୍ କାଟିଦେଲେ ଆଉ ସେଇଠାରେ ଲମ୍ବ ହୋଇ ତଳେ ପଡ଼ିଗଲେ। ତାପରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ହେ ମହାପ୍ରଭୁ, ତୋର ଏ କି ଲୀଳା ପ୍ରଭୁ, ତୋର ଏ କି ଲୀଳା। ମୁଁ ଖାଲି ତୋତେ ମନେ ମନେ ସ୍ମରଣ କରିଥିଲି, ହେଲେ ତୁ ମନର କଥା ବି ସେଇ ରତ୍ନ ସିଂହାସନରେ ବସି ଶୁଣିଦେଲୁ, ସେଇ ରତ୍ନ ସିଂହାସନରେ ବସି ଶୁଣିଦେଲୁ। ଆରେ କିଏ କହିଲା ତୋର କାନ ନାହିଁ ବୋଲି? ତୋର କୃପା ଥିଲେ ଭକ୍ତଟି ସବୁ ବିପଦରୁ ଉଦ୍ଧାର ହୋଇଯିବ। ସତରେ ମହାପ୍ରଭୁ, ତୋତେ ଏଇଠୁ ଦଣ୍ଡବତ ପ୍ରଭୁ, ତୋତେ ଏଇଠୁ ଦଣ୍ଡବତ। ହଁ ବନ୍ଧୁମାନେ, ଆପଣ ବି ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଡାକିବେ, ସେ ବି ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ଆଉ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ। ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ସତ ଅନୁଭୂତିଟି ସତରେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ସତରେ ଭଲ ଲାଗିଛି, ତେବେ ହୃଦୟରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି, ହୃଦୟରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସର୍ବଶେଷରେ ମନ କରି କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ ବୋଲି। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ଏପରି ଅନେକ ଲୀଳା, ଅନେକ କୃପା, ଅନେକ ସତ୍ୟ ଘଟଣା ଅଛି, ଯାହା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଏବଂ ଗୋଟେ ପରେ ଗୋଟିଏ ଜଗନ୍ନାଥଙ୍କ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ମହାପ୍ରଭୁ ଜଗନ୍ନାଥଙ୍କର ସତ୍ୟ ଘଟଣା ଗୁଡ଼ିକ ଜାଣିବାକୁ ପାଇବେ। ରହୁଛୁ, ଆଜିର ଭିଡ଼ିଓରେ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।